ବି ଆସିବି ଆଉ ଏଇ ଜାଗାକୁ ଆସିପାରିବିନି, ତା ତ ହେଇପାରିବନି। ତ ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ମୋତେ ଏଇ ଜାଗାରେ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ।
ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ କ'ଣ ମିଠା ଅଛି ଏଇଠି। ଦେଖନ୍ତୁ, ଏଇଠି ମୋତେ ମିଠା ଆଇଟମ୍ ବହୁତ ପସନ୍ଦ, ମୁଁ ଆଗରୁ କହିଛି, ସେଥିପାଇଁ ମୋର ଏଇଟା ଫେଭରେଟ୍ ପ୍ଲେସ୍। ମୋତେ ଯେତେବେଳେ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ମୁଁ ଏଇଠିକି ଯାଏ। ତ ଏଇଠି ଦେଖନ୍ତୁ, ଛେନାର ବହୁତ ଆଇଟମ୍ ମିଳିଯିବ ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ରସଗୋଲା, ଗୋଲାପଜାମ, ତାଡ଼ିଆ, ବହୁତ ସାରା ମିଠା ଅଛି। ମୋତେ ଖାସ କରି ତାଡ଼ିଆଟା ବହୁତ ପସନ୍ଦ। ତ ଯେତେବେଳେ ବି ମୁଁ ମିଠା ଆଣିବାକୁ ଯାଏ, ଏଇଠୁ ହିଁ ମିଠା ଆଣେ। ମୋତେ ଏଇଠାର ମିଠା ବହୁତ ଭଲ ଲାଗେ। ଆଉ ହଁ, ଏଠି ଗୁଆ ଘିଅ ବି ମିଳେ। ତ ସାଇଡ଼୍ରେ ୟାଙ୍କର ଆଉ ଗୋଟେ ଦୋକାନ ଅଛି, ଜଳଖିଆ ଦୋକାନ ଅଛି, ଟିଫିନ୍ ସେଣ୍ଟର, ଯେଉଁଠିକି ମଣ୍ଡା ପିଠା, ବରା, ଆଳୁଚପ, ସିଙ୍ଗଡ଼ା, କଟଲେଟ୍, ଭେଜିଟେବୁଲ୍ ଚପ୍ ସବୁ କିଛି ମିଳେ। ଆଉ ସକାଳୁ ଯଦି ଆସିକି ଖାଇବେ ବ୍ରେକଫାଷ୍ଟରେ, ତ ଦୋସା, ଉପମା, ଭେଜିଟେବୁଲ୍ ଉପମା ଆଉ ପୁରୀ, ଏଇଟା ତ ମୋତେ ବହୁତ ହି ପସନ୍ଦ ଲାଗେ। ତ ଯେତେବେଳେ ମୋତେ ବିନା ପିଆଜ ରସୁଣ ଖାଇବାର ଥାଏ, ତ ମୁଁ ଏଇଠିକି ଆସିକି ଖାଏ। ଦୋସା ଏଠି ବହୁତ ଭଲ ବନେ, ବିନା ପିଆଜ ରସୁଣ ବନେ। ଆଉଥରେ କହୁଛି, ବିନା ପିଆଜ ରସୁଣ ଏସବୁ। ଆଉ ଏଠି ମୁଁ ଖାଇକି ଘରକୁ ପାର୍ସଲ ବି ନେଇକି ଯାଏ। ଦୋସାଟା ଥଣ୍ଡା ହେଇଗଲା ପରେ ଭଲ ଲାଗେନି, କିନ୍ତୁ ସେମିତି ନାହିଁ, ଏଠି ଦୋସା ଥଣ୍ଡା ହେଲା ପରେ ବି ବହୁତ ଭଲ ଲାଗେ, ଟେଷ୍ଟ ହିଁ ସେମିତି। ତ ସେଠି ଖାଇସାରିକି ଏଠି ଆସି ପହଞ୍ଚିଥିଲି ମୋମୋ ପାଖରେ। ସିଆରପି ମୋମୋ ତ ମୋର ବହୁତ ଫେଭରେଟ୍, ମୋ ପୁଅର ବି ବହୁତ ପସନ୍ଦ, ତ ମୁଁ ଖାଇଥିଲି, ତା ପାଇଁ ଟିକେ ପାର୍ସଲ ନେଇଯାଇଥିଲି। ତାପରେ ଟିକେ କେକ୍।